ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ପାସର 90.55%। ଛାତ୍ରଙ୍କ ତୁଳନାରେ ଅଧିକ ଛାତ୍ରୀ ଉତ୍ତୀର୍ଣ୍ଣ। ଜଗତସିଂହପୁରରେ ସର୍ବାଧିକ 96% ଓ ମାଲକାନଗିରିରେ ସର୍ବନିମ୍ନ 83% ପିଲା ପାସ୍। ତିନିଟି ସ୍କୁଲରେ ରେଜଲ୍ଟ ଶୂନ। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। 5 ଦିନ ପରେ ରିଚେକିଂ ପ୍ରକ୍ରିୟା। ଜୁଲାଇ 11ରୁ ରେଗୁଲାର ଖାତା ରିଚେକିଂ ପାଇଁ ଆବେଦନ। 25 ତାରିଖ ଯାଏଁ ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ସୁଯୋଗ। ସେପଟେ ଅଫଲାଇନରେ ଆବେଦନ କରିବେ ମଧ୍ୟମା ଛାତ୍ରଛାତ୍ରୀ। କନ୍ଧମାଳ ବିଧାୟକ ଅଙ୍ଗଦ କଅଁର ମାଟ୍ରିକ ପାସ୍। 500ରୁ ରଖିଲେ 364 ନମ୍ବର। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ ବିଧାୟକ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସମର୍ଥକଙ୍କ ମହଲରେ ଖୁସିର ମାହୋଲ। ରଥଯାତ୍ରା ପରି ବାହୁଡ଼ାରେ ବି ହେବ ସହଳ ନୀତିକାନ୍ତି। ସକାଳ 9 ସୁଦ୍ଧା ସରିବ ପହଣ୍ଡି, 12ଟା ସୁଦ୍ଧା ରଥଟଣା। ସୁନାବେଶରେ ଦିନ 2ଟାରୁ ଶ୍ରୀଜୀଉଙ୍କୁ ଲାଗି ହେବ ଆଭୂଷଣ। ରାତି 1 ଯାଏଁ ଚାଲିବ ଦର୍ଶନ। ପ୍ରଶାସନ ସେବାୟତ ବୈଠକରେ ନିଷ୍ପତ୍ତି। ବିଧାନସଭାରେ ଏମ୍ଏସ୍ପି ତାତି। ସରକାରଙ୍କୁ ଘେରିଲେ କଂଗ୍ରେସ ବିଜେପି। ଚାଷ କ୍ଷେତ୍ରରେ ମୋ ଚାଷ ଯୋଜନା ଆଣିବାକୁ କହି ତାରାଙ୍କ କଟାକ୍ଷ। ବୋନସ ଓ ପ୍ଲାଣ୍ଟ କଥା ଉଠାଇଲେ ବିଜେପି ବିଧାୟକ ବିଷ୍ଣୁ ସେଠୀ। କେନ୍ଦ୍ର ଉପରେ ଦୋଷ ଲଦିଲେ କୃଷିମନ୍ତ୍ରୀ। ତେଣେ ଚାଷୀଙ୍କ ଆୟ ପ୍ରସଙ୍ଗ ଉଠାଇଲେ ନରସିଂହ ମିଶ୍ର।